ବନ୍ୟା ଆଣିବ ଆଉ ଟିକିଏ ଅଧିକ ବର୍ଷା। କାଲି ସକାଳୁ ପୁଣି ଆରମ୍ଭ ହୋଇଯିବ ବର୍ଷାର ଖେଳ, କରିବ ତାଣ୍ଡବ। ଭାଦ୍ରବ ମାସ ଶେଷରେ ସୃଷ୍ଟି ହୋଇଛି ଆଉ ଏକ ବଡ଼ ଲଘୁଚାପ। ୧୪ ଜିଲ୍ଲାକୁ ଦିଆଗଲା ଚେତାବନୀ, ରହିଛି ବଜ୍ରପାତ ବିପଦ। ପ୍ରଳୟଙ୍କରୀ ବନ୍ୟା ଆଣିବ ଆଉ ଟିକିଏ ଅଧିକ ବର୍ଷା, ଆଉ ରାସ୍ତାରେ ଚାଲିବ ପାଣି। କାରଣ ଏହାରି ଭିତରେ ଓଡ଼ିଶାର ପ୍ରାୟ ନଦୀରେ ପାଣି ପୂର୍ଣ୍ଣ ହୋଇସାରିଛି। ତେଣୁ ଆଗକୁ ଆଉ ଟିକିଏ ବର୍ଷା ସ୍ଥିତିକୁ ସଙ୍ଗୀନ କରିପାରେ। ଏହାରି ଭିତରେ ସମୁଦ୍ରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରଦିନ ସକାଳେ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, କେଉଁଝର ଓ ବାଲେଶ୍ୱର ଜିଲ୍ଲାର କିଛି କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ତଥା ସ୍ଥାନେ ସ୍ଥାନେ ଅତି ଭୀଷଣ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ତିନି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ବଜ୍ରପାତ ସଂଖ୍ୟା ସାମାନ୍ୟ କମ୍ ହୋଇଥିଲେ ମଧ୍ୟ ସେଥିପ୍ରତି ସାବଧାନ ହୋଇଯାଆନ୍ତୁ। ସେହିପରି ଏହି ସମୟ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦେବଗଡ଼, ସୁନ୍ଦରଗଡ଼, ଜଗତସିଂହପୁର, କଟକ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ନବରଙ୍ଗପୁର ଜିଲ୍ଲାରେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମଙ୍ଗଳବାର ସକାଳ 8:30ରୁ ବୁଧବାର 10:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ପ୍ରବଳ ବର୍ଷା ନେଇ ଦେବଗଡ଼, ଅନୁଗୁଳ, କେଉଁଝର, ସୋନପୁର, ବରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ କାଲି ସକାଳୁ ପୁଣି ଆରମ୍ଭ ହୋଇଯିବ ବର୍ଷାର ଖେଳ, ଆଉ କରିବ ତାଣ୍ଡବ ଲୀଳା ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.